ହଁ, ସରି, ଅଧା ଖାଇବାରେ ଉଠିକି ମୋ ସାନ ଯାଆଟା ଯାଇକିରି ଆମ ପାଇଁ ଅଣ୍ଡା ଆମଲେଟ୍ କରୁଛି। ଏଟା ଆମେ ବଡ଼ ଯାଆ ଅର୍ଡ଼ର ଦେଇଛୁ ଆଜି କରୁଛି।
ସବସ୍କ୍ରାଇବ୍ କରୁଛୁ ବା ତମର ସବୁ ଯାକ ସବସ୍କ୍ରାଇବ୍ କରୁଛୁ।
ପୁରା ସତ କଥାଟା କହିଦେବ ପୁରା ଆଉ।
ଥଣ୍ଡା ଥଣ୍ଡା ହେଇଗଲାଣି, ପୁରା ଥଣ୍ଡା। Hi, hello, welcome to my channel Suchi's Diary. ତ ଆମେ ଏଠି ପୁରା ରେଡ଼ି ସେଡ଼ି ହେଇକି ଗାଁକୁ ଯାଉଛୁ। କୋଉ ଗାଁକୁ? ମୁଁ ଯାଉଛି ଆମ ଗାଁକୁ, ମୋ ଗାଁକୁ।
ଆମେ ଯାଉଛୁ।
ତମେ କୋଉଠି ଯିବ?
ତମ ଗାଁକୁ।
ତମେ ମିମିଙ୍କ ଗାଁକୁ ଯିବ ନା ବାପା ମୋ ସାଙ୍ଗରେ ମିମିଙ୍କ ଗାଁକୁ ଯିବ ନା ବାପାଙ୍କ ସାଙ୍ଗରେ ବାପାଙ୍କ ଗାଁକୁ ଯିବ? ମୋ ସାଙ୍ଗରେ ମୋ ଓକେ। ତ ଆମେ ଯାଉଛୁ ଆଜି ମିଷ୍ଟିଙ୍କ ଗାଁକୁ। ତ ଯିବାକୁ ମାନେ ଗୋଟେ ଦିନ ପାଇଁ ଯାଉଛୁ, ସରି, 2 ଦିନ ପାଇଁ ଯାଉଛୁ। ମାନେ ଏମିତି ସର୍ଟ ପିରିୟଡ଼ ପାଇଁ ଯିବା ପାଇଁ ମୋତେ ମାନେ ଭଲ ଲାଗେନି। ଯଦି ଯିବ ପୁରା ଲଙ୍ଗ୍ ଟାଇମ୍ ଯିବ ତ ଯିବ, ମାନେ ସେମିତି ଯିବ ଭାବିକି ଯିବ, ନହେଲେ ନାହିଁ। ତ କିନ୍ତୁ ପୂଜା ହେଉଛି, ତ ଲଙ୍ଗ୍ ଟାଇମ୍ ପାଇଁ ରହିବା ପାଇଁ ସମର୍ ଭ୍ୟାକେସନ୍ ହେଇଥିଲେ ଯାଇଥାନ୍ତୁ, କିନ୍ତୁ ଯାଇପାରିବୁନି, କାହିଁକିନା ମିଷ୍ଟର ଏବେ ତ ସମର୍ ଭ୍ୟାକେସନ୍ ହେଇନି। ମିଷ୍ଟର ଏବେ କ୍ଲାସ୍ ଚାଲିଛି, ତା ସହିତ ମୋର ବି କ୍ଲାସ୍ ଚାଲିଛି। ମୋର ବାୟୋମେଟ୍ରିକ୍ ନେଉଛନ୍ତି ମୋର।
ଆଉ 6 ମିଟର ବି, 6 ମିଟର।
70% ପ୍ରେଜେଣ୍ଟ ନହେଲେ ମୋତେ ଏକ୍ଜାମ୍ ଦେଇପାରିବିନି, ସୋ ଆବସେଣ୍ଟ କରିପାରିବିନି। ସେଥିପାଇଁ ତ ଯାଉଛୁ, ଆମର ପୂଜା ଅଛି ତ ଦିଅରଙ୍କର, ସେଥିପାଇଁ ଯାଉଛୁ। 2 ଦିନ ବୁଲି ବୁଲିକି ଆସିବୁ ଟିକେ। ଆଉ ଛୁଟି ଅଛି, କାଲି ଛୁଟି ବି ଥିଲା, ଗୁଡ଼୍ ଫ୍ରାଇଡ଼େ ଥିଲା, କାଲିଠୁ ପଳେଇଥିଲେ ହେଇଥାନ୍ତା, କିନ୍ତୁ ଆମର ଛୁଟି ଅଛି, ହେଲେ ସେ ବାପାଙ୍କ ଛୁଟି ନଥିଲା।
କାଲି ଆସିବୁ ଆମେ, କାଲି ଆସିବୁ।
କାଲି ନାହିଁ, ଆମେ ଆସିବା କେବେ? ଟ୍ୟୁସଡେ। ହଉ ଚାଲ ଯିବା ଗାଁକୁ, ବୁଲିବା ଟିକେ। ହଁ।
ନାଇଁ।
ମତେ ହଁ ପକେଇ ଦଉନ।
ପିଇବା ନାଇଁ।
ପକେଇ ଦିଅ।
ଆମେ ଖେଳୁଥିଲୁ।
ପକେଇଲେ ସବୁ ଯାକ କଣ କରିବି? ରଟି ମା।
ଆଉ ଟିକେ।
ଫଟୋ ନା। ତ ଏଠି ରାସ୍ତାରେ ଆମେ ଅଟକିଲୁ, କାରଣ ମିଷ୍ଟି ବାପାଙ୍କର ଖାଲି 5 ମିନିଟ୍ 5 ମିନିଟ୍ ଫୋନ୍ ଆସୁଛି। ସେ ଫୋନ୍ ଗୋଟେ ହାତ ଧରିକି ଏମିତି କହିଲେ, ନାଇଁ, ଫୋନ୍ ରଖିକି ତୁମେ, ସରି, ଗାଡ଼ି ରଖିକି ତୁମେ ଫୋନ୍ ଯେତେ ସମୟ କଥା ହେଇସାର, ତାପରେ ଯିବା।
ଠାକୁର। ଚାଲ ଯିବ। ହଁ, ନିଦ ଲାଗିଲାଣି। ଧୀରେ ମାମା।
ଚଲ ବସ, ଚଲ, ସରିଲା କଥା।
ମିଷ୍ଟି ରଖା ନା ଏଇଟା ନା।
ଦଉଛି ମାମା। ତ ଆମେ ଆସି ଜଗତସିଂହପୁରରେ ପୁରା ପହଞ୍ଚି ଯାଇଛୁ। ଦ୍ୱିପହରେ ଖାଇଥିଲୁ, ଭୋକରେ ପୁରା ପେଟ ଜଳିଲାଣି। ତ ଟିକେ ଏଠି ଟିଫିନ୍
କେତେ ଆସିବ?
କରିକି ଯିବୁ। ରାଗ ନା।
ଆପଣ କହିବ ନା।
ତ ଏଠି ରାସ୍ତା ସାରା ଖାଲି ଫୋନ୍ ମୋନ୍ ସୋନ୍।
ତ ଆସିକି ପହଞ୍ଚିଗଲୁ ଘରେ। ତ ଏଠି ଦେଖନ୍ତୁ ଭାଇ ଭଉଣୀମାନେ।
ତଳକୁ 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 ଆସ ମାମା। କ'ଣ ତୋ ମାମା କହିଲା, କହିଲୁ ଟିକେ? ତୋ ମାମା କ'ଣ କହିଲା?
ମିଛ କଥା କହିଲା।
ମୁଁ ରାତିରେ କୁଆଡ଼େ ଯାଇଥିଲି? ଏ ଆୟୁଷ, ମୁଁ ରାତିରେ କୁଆଡ଼େ ଯାଇଥିଲି?
ଜାଣିଛି ନା, ଚତୁରା।
ସ୍କୁଲ।
ତୋର ମଲ କତି କାହିଁକି?
ମାମା, ମାମା।
ତୋର ମୋଲ କଟି।
ସାଙ୍ଗ ଟିକେ।
ଗଲା, ମୁଁ ଧାଇକି ଭିତରେ ଆଇଲା।
ସେ ଦିଟା ମାରୁଛନ୍ତି ଦିଦିକି।
ମୁଁ ଆଗ ଯାଇଥିଲି।
ପୁରା ସତ କଥାଟା କହିଦେବ ପୁରା ଆଉ।
ମୋ ମୁହଁ ହଉଛି କୂଳକୁ ଯାହା ହେଇପାରିଲା, ମୋ ମୁଣ୍ଡକୁ ମାଇଲା।
ଏରେ ଏ ଦୁଷ୍ଟ ହେଲା ନା ଟିକେ।
କଣ ଯିବେ? ନାଇଁ, ଚାଲୁନି। ମୁଁ ଘଣ୍ଟା କଣ ଘଣ୍ଟା ଚାଲେ ବନ୍ଦ। ହଁ।
ନମସ୍କାର, ଜୟ ଜଗନ୍ନାଥ। Welcome to my channel Suchi's Diary.
Hello.
କେମିତି ଅଛନ୍ତି ଆପଣମାନେ?
ଆଜି ରବିବାର କହିବି ସନ୍ଧ୍ୟାବେଳକୁ।
ଭଲ ଅଛନ୍ତି ନା?
ଆଜି ଦବ ସିଏ 11ଟାରୁ ମାତ୍ର ଗଲା କି ଚେୟାରଟା କୋଉଠି?
ମୋ ନିତ୍ୟକର୍ମ ସରିଗଲାଣି, ଏବେ ଚାଲ ଯିବା ରୋଷେଇ ବାସ ପାଖକୁ।
ସେ କଣ ଇଏ କମ୍ପାନୀରେ ଅଛନ୍ତି ମୋ ଚିହ୍ନା ଆଁ?
ବୋଉ ରୋଷେଇ କରୁଛନ୍ତି, ଚାଲ ଯିବା ତାଙ୍କ ପାଖକୁ, ରୋଷେଇ ବାସ କରିବା। ଛୁଆର କାମ ସରିଗଲା, ମୋର ବି କାମ ସରିଗଲା।
ନା ନା। ଆମର ବାହାରିବ, ଇଏ ବାହାରିବ, ଇଏ ପର ଡେ ପ୍ରୋଗ୍ରାମ ବାହାରିବ।
ଚାଲ। ଯିବା। ପ୍ରବଳ ଖରା, ପ୍ରବଳ ଗରମ ହେଉଛି।
ସେ କଣ ମୋ ଦାଦା ଅଛନ୍ତି ଏଠି ତ, ସେ ଆକାଉଣ୍ଟରେ ଅଛନ୍ତି, ସେଇ ପ୍ରୋଗ୍ରାମ ହେଇଗଲା। ଆଉ ଅଛି ତାର 50ଟା ଅଛି।
ତ ସେପଟେ ମାଛ ଭାଜୁଥିଲେ, ମାଛ ଭାଜିକି ଭାତ ବସେଇ ମସଲା ପାଇଁ ପିଆଜ ରସୁଣ କାଟି କାଟୁଛି।
ମୋ ଝିଅ ପାଇଁ ତ ଭଲ ପଡ଼ୁନି କିଛି।
ଭଲ ପଡ଼ ଅଛି। ପତ୍ର କାଟିବା 20ଟା, 20ଟା ପତ୍ର କାଟିବ।
କଦଳୀପତ୍ର।
କଦଳୀ ପତ୍ର 20 ଖଣ୍ଡ। ଆଉ କ'ଣ ଆକୁ ଧଇଲ 70 ଟଙ୍କା ଖାଉନ।
ହୁଁ, ତମେ ଖାଉନ?
ଝୋଳ ହେଇଛି, ଏଇ ଖାଇବ।
ଭଲ ଅଣ୍ଡା ଝୋଳ ଖାଉଛ। କୁକୁଡ଼ା ଗୁଡ଼ା କାଇଁ ବାହାରକୁ ବାହାରୁନାହାନ୍ତି ତ?
ହଁ।
ବାହାରୁଛନ୍ତି?
4ଟା 5ଟାରେ ବାହାରିବ, ଅଇକା ବାହାରିବି ସମ୍ଭାଳି ହବ ଛାଡ଼ି ପଳେଇବ। କଳସ ରହିଲା ନବୁ।
ନଡ଼ିଆ ଇଏରେ
ଛିଣ୍ଡିଯିବ।
ଛିଣ୍ଡିବନି ଜମା, ଆଜି ଆଇଛି ଛିଣ୍ଡିବନି ସେ ନଡ଼ିଆ।
କେତେ ନମ୍ବର କଥା ସେ?
ପଇଡ଼ ପାଇଁ ଗଲି, ଇଏ କଲି, ଇଏ କଲି, ଇଏ କଲି।
ତ ଭାତ ହେଲା ପରେ ଯେମିତିକି ମୋର ତରକାରୀ ଡ୍ୟୁଟିଟା ମୋର। ତ ଏବେ ମାଛ ତରକାରୀ ହେଉଛି, ତା ସହିତ ସଜନା ପତ୍ର ଟିକେ ମାନେ ଖାଇବା ପାଇଁ ଇଚ୍ଛା ହେଉଛି। ବୋଉ ଯାଇଛନ୍ତି ସଜନା ପତ୍ର ପାଇଁ। ତ ଏଠି ସଜନା ପତ୍ର ଆସିଯାଇଛି, ବୋଉ ନେଇକି ଆସିଥିଲେ। ଏଠି ବାଛୁଛି, ଏଠି ଆମର ବାଛୁଥିଲେ। ସଜନା ପତ୍ରଟା ବୋଉ କହିଲେ ସେ କରିବେ, କ'ଣ କରିବେ, ଗୋଟେ କ'ଣ ସିଝା ଆଳୁ ଅଛି, ତାକୁ କ'ଣ କରିବେ। ତ ଭେଣ୍ଡି ପକାଇ ଭାଜିବାର ଆମେ ପ୍ଲାନ୍ରେ ଥିଲା, କିନ୍ତୁ ସେ କହିଲେ ଯେ କ'ଣ କରିବେ ବୋଲି। ତ ଆମେ ବାଛିକି ଥୋଇଦେବୁ ଧୋଇକି, ବୋଉ କ'ଣ କରିବେ ତାକୁ। ସାଙ୍ଗେ ସାଙ୍ଗେ ଗରମ ଗରମ କରିବା। କାଲି ଭାଇ ଆଣିଥିଲେ ସଜନା ପତ୍ର। ମୁଁ କହିଲି ଟାଇମ୍ ହେବନି, ଗାଁକୁ ଯିବା, କେତେବେଳେ ତାକୁ ବାଛିବି। ମୁଁ କହିଲି ଆଉ ଲୋଭ ହେଲା, ମୁଁ ପଖାଳ ଖାଇଦେଲେ ସେଗୁଡ଼ା ନା କ'ଣ ସବୁ କୁହନ୍ତୁ। କୋଲ ପକେଇ ହେଇଛି କି ଯିଏ ପକେଇଛି ସେ ଫିଟେଇବ। ମମି କରିଦେଇଛି। ମମିଟା ବେଶୀ ନଟି ହେଉଛି। କୁଆଡ଼େ କୋଲ ପକେଇ ଶିଖିଗଲା, ପକେଇଦେବି ଯିବ ଏକାଥରେ ନାମ ନନ୍ତୁ। ଆଉ ପକେଇବୁ ନା କ'ଣ ମତେ?
ସେ ଗାଧେଇ ଯାଉଛି ତ।
ଏଇଟା କି ଫଳ କହିଲେ କମେଣ୍ଟ କରି ଜଣାଇବେ କ'ଣ ଏଇଟା। ତ ଏଇଟା ହେଉଛି, ଏଇଟା ମୁଁ ଖାଇବି ଏବେ। ଏଇଟା ମିଳେ ଏଇ ସିଜନ୍ରେ।
ଆକୁ କ'ଣ ସେ ବୋଉ କ'ଣ କହୁଥିଲେ ଗୋଟେ, କ'ଣ ଆକୁ କହିଲେ? ତ ବାଜାମ୍ବ କୁହନ୍ତି, ବାଜାମ ନା କ'ଣ କୁହନ୍ତି ଏଡ଼େ ବୋଉ? କ'ଣ ବୋଉ ଆଉ ଗୋଟେ କ'ଣ ନାଁ କହୁଥିଲେ ଭଲ କି? ବେଣ୍ଟ, ହଁ ବେଣ୍ଟ। ଏଇଟା ଭଲ ମିଠା ଲାଗୁଛି।
ଏଇଆକୁ ତ ବେଣ୍ଟ କହନ୍ତି, ମଞ୍ଜି ବି ବେଣ୍ଟ କହନ୍ତି।
ହଁ, ମତେ ଆଡ଼େ ବାଜାମ କୁହନ୍ତି, ବାଜାମ ବାଜାମ।
ଆମର ତ ବାପ ଘରେ କୁହନ୍ତି ବାଜାମ୍ବ ଆଉ ଶାଶୁ ଘରେ କୁହନ୍ତି ବେଣ୍ଟ। ଆଉ ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ।
ଦେଖିଲ।
ଭିଡ଼ିଓ କରୁଛ?
ହୁଁ।
ଭିଡ଼ିଓ।
ହୁଁ।
ମାମା, ଏ ମୁଁ ପାଉଡର ବନେଇଛି, ସବୁ ବନେଇଛି।
ତମେ ବନେଇଛ? ସତ?
ଗୋଟେ ଭୂତ ବି ଏଇଠି ବନେଇଛି, ଗୋଟେ ଭୂତ।
ଆରେ ବା, ତମେ ବନେଇଛ ମିଷ୍ଟୁ? ସତ?
ଭିଡ଼ିଓ ଛାଡ଼ିବ?
ହୁଁ।
ଆଣ୍ଟି।
ହୁଁ।
କେତେ ସବସ୍କ୍ରାଇବର ପ୍ଲେ ବଟନ୍ ମିଳେ?
1000, ଲକ୍ଷେ।
ଲକ୍ଷେ?
ପ୍ଲେ ବଟନ୍ ଲକ୍ଷେ।
କେତେ ଟଙ୍କା ହେଲାଣି?
ମୋର 600 ଲକ୍ଷେ। ତ ଟିକେ ଖରାବେଳେ ଶୋଇବାକୁ ଯାଉଥିଲି, ମିଷ୍ଟି ବାପା ତାଙ୍କର କ'ଣ କାମ ଥିଲା, ତ ନେଟ୍ ତଳେ ପାଉନି, ତ ଉପରକୁ ଆସିଲୁ। ଏକାଥରେ କପଡ଼ା ଭାବିଲି ନେଇକି ପଳେଇବି, ଆଉ ଇଚ୍ଛା ହେଲା ଟିକେ ବସିବା ପାଇଁ, ତ ଏଇଠି ବସିଛି। ତ ଏମିତି ଆଜି ଗୋଟେ ଦିନ ପଳେଇଲା ଆମର। କାଲି ଗୋଟେ ଦିନ, ତାପରେ ପରଦିନ ସକାଳୁ ଭୋର ସକାଳୁ ଯିବୁ ପୁଣି କଟକ। ସେ ଭାଇ ନେଟ୍ ପାଇଲାନି ବୋଲି ଯାଇଥିଲି ଛାତକୁ ନେଇକି। ତ ପୁଣି ଖାଇବା ପିଇବା ପୁଣି ଷ୍ଟାର୍ଟ, ପୁଣି ରାତି ପାଇଁ ରୋଷେଇ ଷ୍ଟାର୍ଟ ହେଇଗଲା। ତ ଏବେ ହେଉଛି ଚୁଙ୍ଗୁଡ଼ି ଡାଲମା ବା ଘାଣ୍ଟ, ଯାହା ବି କୁହନ୍ତୁ। ତା ସହିତ ପକୁଡ଼ି ଛାଣିଛି, ଏଠି ରୋଷେଇ ବସିଛି, ଏପଟେ ମିଟିଂ ଚାଲିଛି, ଦେଖିବେ। ତ ଡାଲମା ଯେଉଁଟା ଜାଗା ହେଲାନି କଡ଼େଇରେ, ପୁରା ଫୁଲ୍ ହେଇଗଲା, ବାହାରିଲା। ତ ସେଥିପାଇଁ ବୋଉ ତାକୁ ହାଣ୍ଡିରୁ କାଢ଼ୁଛନ୍ତି। ମୁଁ ତାକୁ କାଢ଼ି ପାରିଲିନି, ଏତେ ଫୁଲ୍ ହେଇଯାଇଥିଲା। ତ ତାକୁ ବୋଉ କହିଲେ ମୁଁ ତାକୁ କାଢ଼ି ଦେଉଛି, ତାପରେ ହାଣ୍ଡିରେ ହିଁ।
ଦେଇ ମୋ ସାଙ୍ଗରେ ଫୋନରେ କଥା ହଉଚି।
କଣ ଶୋଇପଡ଼ୁଛ ନା କଣ? ହେଁ, ଏମିତି ଖାଉଛ କାହିଁକି? ଗ୍ୟାସ୍ ହେଉଛି। ହଉ, ଟିକେ ଦେଖଉନ ମୁଁ।
କଣ ଦେଖାଲ?
ଏବେ ପ୍ରିନ୍ସ ଗଲା, ମୁଁ ସବସ୍କ୍ରାଇବ୍ କରୁଛି ବା ତମର ସବୁ ଯାକ ସବସ୍କ୍ରାଇବ୍ କରୁଛି।
Like, like.
କିଏ କହିଲା ଯୋଉ
ଦେଖା ଦେଖା ସବୁ।
ଇଏ କ'ଣ ସଜବାଜ ହେଲେ ପୁପୁ ଦାଦାର କ'ଣ ବାହାଘର ହବ ନା କ'ଣ?
ଯିବୁ।
ସେଇଆ ଭାବି ନେଇଛନ୍ତି।
ଦେଖା, ଆଙ୍ଗୁଠି ଦେଖା। ତାପରେ ମୁଁ ଲଗେଇଦେବି ନେଲ ପାଲିସ। ତାପରେ ନେଲ ପାଲିସ ଲଗେଇଦେବି। ଏଇଟା।
ଏଇଟା ଚାଲ, ଖାଇବୁନୁ? ଆମର ପକୁଡ଼ି ଲଙ୍କା ପକଉଛି।
ନା, ମାଛ ମୋତେ
ଇଆଡ଼େ ଦେଖା, ଇଆଡ଼େ ମୁଁ।
ନା, ମାଛ ଖାଇବୁ?
ନା, ଅଣ୍ଡା ଖାଇବି।
ମୁହଁକୁ ଦେଖା, ମୁହଁକୁ ଦେଖିଲେ ଲୋକ ଡରିବେ।
ଆମେ ଖାଉଛୁ ଯାହା ସାନ ଯାଟା ଆମେ ଅଣ୍ଡା ଆମଲେଟ୍।
କାଇଁ ଅଧା ଖାଇବାରେ ଉଠି କହିଲନି ତ?
ହଁ, ସରି ସରି, ଅଧା ଖାଇବାରେ ଉଠିକି ମୋ ସାନ ଯାଟା ଯାଇକିରି ଆମ ପାଇଁ ଅଣ୍ଡା ଆମଲେଟ୍ କରୁଛି। ତ ଆମେ ବଡ଼ ଯା ଅର୍ଡ଼ର ଦେଇଛୁ ଆଜି।
ଅଣ୍ଡା ଖାଉନୁ।
ତ ମୁହଁ ଦେଖେଇ।
ମନା କରୁଛି।
ଯୋଉଠି କାଟିବାକୁ କାଟିଦେବି।
ଆମର ଅଣ୍ଡାଟା ହଉଛି ଏବେ।
କଣ କହିଲ? ମାଛ ଗୋଟାଏ ଖାଇଲେନି, ମାଛ କାହିଁ ଆଣ ମସଲା।
ତୁଳସୀ।
ତା ଆଖି କେମିତି ନାଲି ନାଲି ଦେଖାଯାଉଛି। ବା।
ଖାଇବା କତିକି ଆଇଲା ବୋଲି।
ଫାଇନାଲି ଆସିଗଲା ସାନ ଯା, ଏଗ୍ ଅମଲେଟ୍ କରିକି ଦେଇଦେଲେ। ଏତେ ଦେଇନା ମତେ, ଆଉ ଏତେ କାହିଁ ଦେଲୁ ବା? ନେଇ ଯାଉ, ନେଇ ଯା। ଏ କ'ଣ ବା ତୋର? ଓ ଅଛି। ମୁଁ କହିଲି ସବୁ ଦେଇଦେଲେ ଆମକୁ, ସାନ ଯାଟା ଖାଇଲାନି, ରଖିଲାନି। ଚୁଙ୍ଗୁଡ଼ି ଘାଣ୍ଟକୁ ଏଗ୍ ଅମଲେଟ୍ ଦେ ଟିକେ କ'ଣ ଖାଇବାକୁ। କିନ୍ତୁ ଅନେଇଛନ୍ତି ଛକିକି। ଆଉ ଦୁଇଟା ଦୌଡ଼ି ଦୌଡ଼ି ଛିଡ଼େ ଗଲେ। ଇଏ ଜଗିଛନ୍ତି ସମସ୍ତଙ୍କୁ।
କୁକୁରଟା ଜଗେଇ।
ରାତି 12ଟା ପର୍ଯ୍ୟନ୍ତ କାହିଁ ନାଟ ଚଲେଇଛ?
ଲଟକୁ ମୋର ଚୁରା ବେଡ଼ି।
ସେ ଶୋଇଲେଣି।
ମୋର ତ କିଏ?
ଏ ରାତି ଅଧରେ କାହିଁ ଚିଲଉଛ? ଏଇଠିକା, ଏଇଠିକା, ଏଇଠିକା ଆଜିବା, ଆଜିବା ତମ ଏସିରେ ଶୋଇବା।
12ଟା ବାଜିଲା ଏଇଟା।
ମତେ କାଟିଲାନି।
ଏ ଏ, ଏ ଆରୁଷ, ରାତି 12ଟା 1ରେ କୋଉ ଛୁଆଟା ଶୋଇନି କହିଲୁ? ଏଇ ଛୁଆଟା ଶୋଇନି, ଆଉ କୋଉ ଛୁଆଟା ଶୋଇବନି? କ'ଣ କହିଲେ ବାବା? ହୁଁ, କ'ଣ କହିଲେ ତା ବାବା? ଚାଲ ଆଉ ଆସ।
ଚାବି ଥୋଇଲୁ?